ଜଗତସିଂହପୁର ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ବଜ୍ରାଘାତରେ ନବମ ଶ୍ରେଣୀ ଛାତ୍ରୀ ମୃତ, 2 ଜଣ ଗୁରୁତର। ଜଗତସିଂହପୁର ଜିଲ୍ଲାର ରମ୍ଭାଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗ୍ରାମର ବଜ୍ରାଘାତରେ ମହିଳା ମୃତ, 2 ଆହତ। ଆଜି ସକାଳ ପ୍ରାୟ 9ଟା ସମୟରେ ହଠାତ୍ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ପ୍ରବଳ ହେଉଥିବା ସମୟରେ ଗ୍ରାମର କିଛି ପିଲା ଗ୍ରାମର କୋଠା ଘରେ ଆଶ୍ରୟ ନେଉଥିବା ବେଳେ ହଠାତ୍ ବିଜୁଳି ମାରିବାରୁ ଗ୍ରାମର ସୁବଳ ଭୋଇଙ୍କ କନ୍ୟା ତଥା ନବମ ଶ୍ରେଣୀର ଛାତ୍ରୀ ସୁଜାତା ଭୋଇଙ୍କର ମୃତ୍ୟୁ ଘଟିଥିବା ବେଳେ ଗ୍ରାମର ସୁଧୀର ଭୋଇଙ୍କର ପୁତ୍ର ବଳରାମ ଭୋଇ ଏବଂ ବସନ୍ତ ଭୋଇଙ୍କର ପୁତ୍ର ବିଶ୍ୱରଞ୍ଜନ ଭୋଇ ଗଭୀର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।